ଏଠି ଆମର ପିଆଜ, ରସୁଣ ଆଉ ଅଦା ପେଷ୍ଟ କରିବା। କରିସାରିକି ଆପଣମାନଙ୍କୁ ଦେଖାଉଛି। ପାଣି ଫୁଟେଇବା, ତା ଦେହରେ ସୋୟାବିନ୍ ଭିଜେଇବା। ଆମେ ସୋୟାବିନ୍ଟାକୁ ଏ ପାଣିରେ ପକାଇଦେବା, ସେ ଭିଜିବ। ଆମ ସୋୟାବିନ୍ ଭିଜି ଆସିଲାଣି, ଦେଖିପାରୁଥିବେ ଭଲ ଭାବରେ। ତାକୁ ବି ଆମେ ଓହ୍ଲେଇଦେବା। ଏଠି ଆମର ମସଲା ରେଡ଼ି। ଏବେ ଆମେ ଆକୁ କାଢ଼ିଦେବା, ପ୍ଲେଟ୍ରେ କାଢ଼ିଦେବା, ମସଲାକୁ କାଢ଼ିଦେବା। ଏଇ ଜାରରେ କିନି ଆମେ କ'ଣ କରିବା ନା ସୋୟାବିନ୍କି ପକାଇବା। ସୋୟାବିନ୍ ଆମର ବାଗେଇ ସିଝି ଯାଇଥିଲା, ମୁଁ କାଢ଼ିକି ଛାଣିକି ରଖିଦେଇଥିଲି। ଏବେ ଆମେ ଜାରରେ ପକାଇଦେବା, ଟିକେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଆମ ଦେଖନ୍ତୁ ପ୍ଲେନ୍ ହେଇଯାଇଛି, କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଯାଇଛି। ଇଏ ଆମର ଭଲ ଭାବରେ ପ୍ଲେନ୍ ହେଇଯାଇଛି। ଏବେ ଆମେ ପକାଇଦେବା ପେଷ୍ଟ ଦେହରେ। ପେଷ୍ଟ ଦେହରେ ଅଛି ଅଦା, ରସୁଣ, ପିଆଜ ପେଷ୍ଟ ହେଇଯାଇଛି। ଏବେ ଆମେ ତା ଦେହରେ ମିଶାଇଦେବା। ସୋୟାବିନ୍ ପେଷ୍ଟକୁ ମିଶାଇ ଦେଇକି ତା ଦେହରେ ଆମେ ଟିକେ ହଳଦୀ, ଆ ଦେହରେ ଏବେ ଆମେ ପକାଇଦେବା କର୍ଣ୍ଣଫ୍ଲାୱାର 2 ଚାମଚ, ଟିକେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଦେଖିପାରୁଥିବେ, ଭଲ ଭାବରେ ଆମେ ତାକୁ ଚକଟି ଦେଇ ତା ଦେହରେ ବେସନ ଅଳ୍ପ ପକାଇଦେବା। ଅଳ୍ପ ବେସନ ପକାଇକି ୟାକୁ ଗୋଳେଇ ଦେବା। ଯେହେତୁ ବେସନ ମୁଁ ପକାଇ ଦେଇଛି, ଆପଣମାନେ ଦେଖିବାକୁ ଭୁଲି ଯାଇଛି। କଢ଼ାରେ ମୁଁ ତେଲ ଦେଇଦେଲି, ତେଲ ତାତିବ। ତେଲ ତାତି ଆସିଲାଣି, ଏବେ ଆମେ ଆ ଦେହରେ ଗୋଲ ଗୋଲ କରି ପକାଇଦେବା। ଇଏ ଆମର ହେଇ ଆସିଲାଣି, ଆକୁ ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ନଉଟେଇବା ତାକୁ। ଆପଣମାନେ ସୋୟାବିନ ପକୋଡ଼ା ଖାଇଛନ୍ତି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ସୋୟାବିନ ପକୁଡ଼ି ଏମିତି ଭାବରେ ତିଆରି କଲେ ବହୁତ ଟେଷ୍ଟି ଲାଗେ ଆଉ ମଜା ବି ଆସିଯାଏ ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆମମାନଙ୍କୁ ଟିକେ ସପୋର୍ଟ କରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆକୁ ଭଲ ଭାବରେ ନଉଟେଇ ଦେବି ଏବେ ଦୁଇ ସାଇଡ଼୍ ବାଗେଇକି। ନଉଟା ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ଥରେ ଆମେ ପକେଇବା। ଗୋଟେ ହାତେ ମୋବାଇଲ ଧରିଛି, ଗୋଟେ ହାତେ କାମ ଚାଲିଛି, ସେଥିପାଇଁ ଠିକ୍ସେ ଆପଣମାନଙ୍କୁ ଦେଖେଇ ପାରୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଗୋଟେ ଗୋଟେ ପକେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ମୁଁ ପକେଇଦେଲି, ଇଏ ଭଲ ଭାବରେ ହେଇଯିବ।
ଆମର ଛଣା ଚାଲିଛି, ଏଠି ଅଧା କଢ଼ା ସରିଲାଣି।
ଏତିକି କାଢ଼ି ସାରିଲିଣି, ଆଉ ଥରେ ପୁଣି ଥରେ ପକେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଆମର ରେଡ଼ି।